ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର SSC ତରଫରୁ ଟୁ ଟାଇପ୍ର ଜବ୍ ଆସିଛି, ଯାହାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ MTS ଆସିଛି ଆଣ୍ଡ ହାବିଲଦାର ଆସିଛି। ଓକେ ଫ୍ରେଣ୍ଡସ୍, MTS ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କର MTS ଆସିଛି, ଯାହାକି ନନ୍ ଟେକ୍ନିକାଲ୍ ଆସିଛି ଆଣ୍ଡ ହାବିଲଦାର ମଧ୍ୟ ଆସିଛି। ଦେଖନ୍ତୁ, ଏହି ଜବ୍ଟି ଆପଣଙ୍କର ମାର୍ଚ୍ଚ 22, 2022ରୁ ଆରମ୍ଭ ହୋଇଯାଉଛି ଅନଲାଇନ୍ ଏବଂ ତା'ର ଲାଷ୍ଟ ଡେଟ୍ ଅଛି ଏପ୍ରିଲ 30। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏପ୍ରିଲ 30 ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ସ୍କ୍ରିନ୍ରେ ଟୋଟାଲ୍ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖାଉଛି। ଆପଣଙ୍କର ଆରମ୍ଭ ହୋଇଯାଉଛି ଅନଲାଇନ୍ଟା 22/3/2022ରୁ ଏବଂ ତାର ଲାଷ୍ଟ ଡେଟ୍ ରହୁଛି 30/4/2022। ଦେଖନ୍ତୁ, ମାର୍ଚ୍ଚ 22ରୁ ଆରମ୍ଭ ହୋଇଗଲାଣି। ଯେହେତୁ ଭିଡ଼ିଓଟା ଟିକେ ଲେଟ୍ ହୋଇଗଲା କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିବାରୁ, ବଟ୍ ମୁଁ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼େଡ଼ କରିପାରିବି। ତ ଦେଖନ୍ତୁ, ଏଇ ଜବ୍ଟି ଆପଣଙ୍କର 22/3/2022ରୁ ଆରମ୍ଭ ହୋଇଯାଉଛି ଏବଂ ତା ଲାଷ୍ଟ ଡେଟ୍ ଅଛି 30/4/2022। ଦେଖନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ପେମେଣ୍ଟରେ ଯଦି, ତ ଆପଣ କିଛି ୱରିଡ୍ ହେବା ଦରକାର ନୁହଁ। ଆପଣଙ୍କର ପେମେଣ୍ଟ ମଧ୍ୟ କିଛି ଟାଇମ୍ ଦେଇଛି, ଯାହାକି ଆପଣ 30/4 ଯଦି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, କିଛି ୱରିଡ୍ ହେବା ଦରକାର ନୁହଁ। ଆପଣଙ୍କର ପେମେଣ୍ଟ ଦେଇଛି 2/5/2022, ମେ ମାସ 2 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଅନଲାଇନ୍ ପେମେଣ୍ଟ ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, ସୋ that ଆପଣ ଅଫଲାଇନ୍ରେ ମଧ୍ୟ ଚାଲାଣ କାଟି କରିପାରିବେ। ତାହା ଅଛି 3/5/2022। ଆପଣ ଦେଖିପାରୁଥିବେ, 3/5/2022 ଆପଣଙ୍କର ଅଛି ଲାଷ୍ଟରେ ପେମେଣ୍ଟଟା। ଦେଖନ୍ତୁ, ଏହି ଜବ୍ ଯେଉଁ ବାହାରିଛି, MTSର ନନ୍ ଟେକ୍ନିକାଲ୍ ବାହାରିଛି ଆଣ୍ଡ ହାବିଲଦାର ଯେଉଁ ବାହାରିଛି, ଏଇ ଦୁଇଟାର ଏକ୍ଜାମ୍ ଆପଣଙ୍କର ଜୁଲାଇ ମାସରେ ହେବ ବୋଲି ଗଭର୍ଣ୍ଣମେଣ୍ଟ ନୋଟିସ୍ କରିଛି। ଆପଣ ଦେଖିପାରୁଥିବେ, ଜୁଲାଇ ମାସରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ଗଭର୍ଣ୍ଣମେଣ୍ଟ ନୋଟିସ୍ କରିଛି। 2022 ଜୁଲାଇ ମାସରେ ହେବ ପେପର 1। ଦେଖନ୍ତୁ, ଏଇ କେମିତି ଏଇ ଜବ୍ଟା ସିଲେକ୍ସନ୍ ହେଉଛି, ଜବ୍ର ସିଲାବସ୍ କ'ଣ ରହୁଛି, ମୁଁ ଡିଟେଲ୍ସ ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି। ଆପଣ ଯାଇକରି ପ୍ରିଭିୟସ୍ ଭିଡ଼ିଓକୁ ଚେକ୍ କରନ୍ତୁ ଏବଂ ପ୍ରିଭିୟସ୍ ଭିଡ଼ିଓକୁ ଆପଣ ଯଦି ଦେଖିପାରିବେ, ତେବେ ଭିଡ଼ିଓଟି ଆପଣ କମ୍ପ୍ଲିଟ୍ ବୁଝିପାରିବେ। ପୁରା ସିଲେକ୍ସନ୍ ପ୍ରୋସେସ୍, ଦେନ୍ ଏଲିଜିବିଲିଟି, ତାର ସିଲାବସ୍ ଡିଟେଲ୍ସ ମୁଁ ପୁରା ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣାଇଛି। ଓକେ, ତ ଆପଣ ପେପର 1 କଥା କହୁଛି, ତ ପେପର 1ଟା ଆପଣଙ୍କର ଜୁଲାଇ 2022ରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ଗଭର୍ଣ୍ଣମେଣ୍ଟ ନୋଟିସ୍ କରିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଭେକେନ୍ସି କେତେ ଅଛି। ଦେଖନ୍ତୁ, ଆପଣଙ୍କର ଦୁଇଟି ଜବ୍ ଆସିଛି, ଗୋଟେ ହେଲା MTS ଆଉ ଗୋଟେ ହେଲା ହାବିଲଦାର। ତ MTSର କିଛି ହେଲେ ଭେକେନ୍ସି କିଛି ଦେଇନାହିଁ, ବଟ୍ ହାବିଲଦାର ଆପଣଙ୍କର ଆସିଛି 3603ଟି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 3603ଟି ଆପଣଙ୍କର ପୋଷ୍ଟ ଭେକେନ୍ସି ଅଛି ବୋଲି ହାବିଲଦାର ଆସିଛି। ବଟ୍ MTSରେ କେତେ ଭେକେନ୍ସି ଅଛି, ତାହା ବର୍ତ୍ତମାନ ଶୋ କରି ନାହିଁ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର କିଛି ଏଲିଜିବିଲିଟି ନେଉଛି, ଯେଉଁଟା ନର୍ମାଲ୍ ଏଲିଜିବିଲିଟି। ପ୍ରାୟତଃ ସେଇଟା ମୁଁ ଆପଣଙ୍କୁ ଜଣାଇଛି, ତଥାପି ଏଇଟା ମଧ୍ୟ ଦେଖିନିଅନ୍ତୁ। ଆପଣ ନର୍ମାଲ୍ ଏଲିଜିବିଲିଟି ଦେଖନ୍ତୁ, ସେ ଜଣେ ସିଟିଜନ୍ ଅଫ୍ ଇଣ୍ଡିଆ ହେଇଥିବ ବା ନେପାଳ, ଭୁଟାନ, ତିନି ଜଣ, ଏଇ ତିନିଟା କଣ୍ଟ୍ରିର ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତା ସହିତ ଆପଣଙ୍କର ମାଟ୍ରିକ ପାସ୍ ଆଉଟ୍ ହେଇଥିବା ଦରକାର। ଓକେ, ଆପଣ ଯଦି ମାଟ୍ରିକ ପାସ୍ ହୋଇଛନ୍ତି, ତେବେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଦୁଇଟି ଜବ୍ ଆପଣଙ୍କର ଆସିଛି, ଗୋଟେ ଆସିଛି MTS ଆଉ ଗୋଟେ ହେଲା ହାବିଲଦାର। ତ MTS ପାଇଁ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ମିନିମମ୍ଟା ଏବଂ ମ୍ୟାକ୍ସିମମ୍ଟା ହେଉଛି ଆପଣଙ୍କୁ 25 ବର୍ଷ। ଯଦି ଆପଣଙ୍କୁ 18 ବର୍ଷ ହୋଇନାହିଁ, ତେବେ ଆପ୍ଲାଏ କରିପାରିବେ ନାହିଁ। ସେହିପରି ଭାବରେ ଆପଣଙ୍କର ରହୁଛି ହାବିଲଦାର। ତ ହାବିଲଦାର ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର ମିନିମମ୍ ଏବଂ ତା'ର ମ୍ୟାକ୍ସିମମ୍ ଅଛି 27 ବର୍ଷ। ଦେଖନ୍ତୁ, 18 ବର୍ଷ ଯେଉଁ ମିନିମମ୍ଟା ରହିଲା, ତାହା କେମିତି ଆପଣ କାଲକୁଲେଟ୍ କରିପାରିବେ? ଆପଣଙ୍କୁ ଦେଖନ୍ତୁ, 2000, ସରି ଫ୍ରେଣ୍ଡସ୍, ଆପଣ 2/1/1997ରୁ ଜନ୍ମ ହୋଇଥିବେ ଏବଂ 1/4/2004, ଏଇ ଡେଟ୍ ଭିତରେ ଯେଉଁମାନଙ୍କର ଜନ୍ମ ହୋଇଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ, 18 ବର୍ଷ ଯଦି ହେଉଛି। ଓକେ, ତ ବର୍ତ୍ତମାନ ଆପଣ ଏଇଟା 2021ର ନୋଟିଫିକେସନ୍ଟା ଆସିଥିଲା। ବର୍ତ୍ତମାନ ଏଇଟା ଆପ୍ଲାଇର ତା'ର ଲିଙ୍କ୍ ଆସିଛି। ତ ଆପଣ ଦେଖି କାଲକୁଲେଟ୍ କରନ୍ତୁ। ଯଦି ଆପଣ 2/1/1997ରୁ 1/4/2004 ଭିତରେ ଜନ୍ମ ହୋଇଛନ୍ତି, ସରି, 1/1/2004 ଭିତରେ ଜନ୍ମ ହୋଇଛନ୍ତି, ତେବେ ଆପ୍ଲାଏ କରିପାରିବେ MTS। Okay, ସେହିପରି ଭାବରେ ଯଦି ଆପଣ ହାବିଲଦାର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 18ରୁ 18 ବର୍ଷ ହେଇଥିବା ଦରକାର ମିନିମମ୍ଟା ଏବଂ ମ୍ୟାକ୍ସିମମ୍ଟା ହେଉଛି ଆପଣଙ୍କୁ 27 ବର୍ଷ। ଓକେ, ତ ଆପଣଙ୍କର ଡେଟ୍ ରହୁଛି 2/1/1995। ଆପଣ ଦେଖିବେ, 1995 ରହୁଛି ଆପଣଙ୍କର, 2/1/1995ରୁ 1/1/2004, ଏଇ ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ ହାବିଲଦାର। ଓକେ, ଦେନ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ରେ ରିଜର୍ଭେସନ୍ ରଖୁଛି ଗଭର୍ଣ୍ଣମେଣ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୟାଟେଗୋରୀ ୱାଇଜ୍ରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟା ମୁଁ କହିଛି, ତଥାପି ଆଉଥରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କୁ ମାଟ୍ରିକ ପାସ୍ ହୋଇଥିବା ଦରକାର। ଓକେ, ତା ସହିତ ଆପଣଙ୍କର ଯଦି ଇକ୍ୱିଭାଲେଣ୍ଟ ପାସ୍ ଆଉଟ୍ ଅଛି, ତେବେ ଚଳିବ। ଓକେ, କିନ୍ତୁ ମିନିମମ୍ଟା ଆପଣଙ୍କୁ ମାଟ୍ରିକ ଯଦି ପାସ୍ ହୋଇଛନ୍ତି, ସୋ that ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ମାଟ୍ରିକ ପାସ୍ ହୋଇନାହାନ୍ତି, ତେବେ ଆପ୍ଲାଏ କରିପାରିବେ ନାହିଁ। କେବଳ ମାଟ୍ରିକ ପିଲାମାନଙ୍କ ପାଇଁ ହିଁ ଏଇ ଜବ୍ଟି ଆସିଛି। ଦେଖନ୍ତୁ, ନେକ୍ସଟ ହେଲା ଆପଣଙ୍କର ଲାଷ୍ଟ ଆଣ୍ଡ ଫାଇନାଲ୍ ହେଉଛି ଆପ୍ଲିକେସନ୍ ଫିସ୍। ପ୍ରାୟତଃ SSCର ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହୁଛି, ତ ଏଇଟାର ମଧ୍ୟ 100 ଟଙ୍କା ଆପଣଙ୍କର ଅଛି। ଓକେ, ଆପଣ MTS ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ହାବିଲଦାର ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦୁଇଟି ଯାକ ଆପଣଙ୍କର ଗୋଟିଏ ଫର୍ମ ଫିଲ୍ଅପ୍ର ପଇସା ନେଉଛି 100 ଟଙ୍କା। ଓକେ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ଠାରୁ 100 ଟଙ୍କା ପଇସା ନେବ। ଆପ୍ଲିକେସନ୍ ଫିସ୍ଟା ହେଉଛି, ଯାହାକି ଆପଣ ଜୁଲାଇ ମାସରେ ତାର ଏକ୍ଜାମ୍ ଦେବେ। ତ thank you so much all of you friends. ଯଦି ଆପଣ ଚାହୁଁଛନ୍ତି ଏଇ ଜବ୍ର ନୋଟିଫିକେସନ୍ଟି ଡାଉନଲୋଡ଼ କରିବା ପାଇଁ, ତେବେ ଆମ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଅଛି। ତା ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମରେ ଯଦି ଜଏନ୍ ହେବା ପାଇଁ, ତେବେ ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼େଡ଼ କରିଛି। ଓକେ, ଏହି ଟାଇପ୍ର ଆପଣ ନୂଆ ନୂଆ ଯଦି କିଛି ଜବ୍ର ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। Okay, thank you so much.